ମୁଁ ସେତେବେଳେ ନବୀନଙ୍କୁ ଏହା ବୁଝାଇବାକୁ ଚାହିଁଲି, ଏ ଲୋକଟାକୁ ଛାଡ଼ନ୍ତୁ, ସେ ସନ୍ନ୍ୟାସ ନେଇଛି, ସେ ଆଉ ନ ଫେରୁ, ଫେରିଲେ ବିଜୁ ଜନତା ଦଳର କାଳ ହେଇଯିବ। ଏବଂ ପରବର୍ତ୍ତୀ ସମୟରେ ସେ ଲୋକ ଫେରିଲେ, ପରିଚାଳନା କଲେ ଏବଂ ଆଉ ନବୀନ ପଟ୍ଟନାୟକ ଏମ୍ପି ଆମର ସାଂସଦୀୟ ଦଳ ବୈଠକ ବନ୍ଦ କରିଦେଲେ, ନବୀନ ନିବାସକୁ ମୋତେ ଛାଡ଼ିଲେନି। ତେଣୁ ନବୀନ ନିବାସଟା ହେଉଛି ନବୀନଙ୍କ ଘର, ସେ ଘର ଉପରେ କିଏ କବ୍ଜା କରିଛି ଯେ ଦେବାଶିଷ ସାମନ୍ତରାୟକୁ ଏଣ୍ଟ୍ରି ନାହିଁ? କ'ଣ ହେଲା? ଡିବେଟ୍ ଯେତେବେଳେ ଚାଲୁଛି ଆଉ ମୁନ୍ନା ଖାଁ ଯେତେବେଳେ ନବୀନ ପଟ୍ଟନାୟକ ତରଫରୁ, ବିଜେଡ଼ି ତରଫରୁ ତାଙ୍କର ଅଭିଭାଷଣ ରଖନ୍ତି, ସେ ନବୀନ ପଟ୍ଟନାୟକଙ୍କୁ ସ୍ମରଣ କରନ୍ତି କି ତାଙ୍କ ନିର୍ଦ୍ଦେଶରେ ଆଜି ଏ ବିଲ୍କୁ ବିଜୁ ଜନତା ଦଳ ଘୋର ବିରୋଧ କରୁଛି। କିନ୍ତୁ ତା ଘଣ୍ଟାଏ ଭିତରେ କ'ଣ ପରିବର୍ତ୍ତନ ହେଲା ଯେ ସସ୍ମିତ ବାବୁ ଗୋଟେ ଟ୍ୱିଟ୍ କଲେ କି ବିଜୁ ଜନତା ଦଳର ନିର୍ଦ୍ଦେଶ ବିବେକ ହିସାବରେ ଭୋଟ ଦେବ। ତାପରେ ମୋର ଗୋଟେ ଭୟଙ୍କର, ମାନେ ମୁଁ ଯାହାକୁ ଇଂଲିଶରେ କୁହନ୍ତି ପାଣ୍ଡିଆନ ବିରୁଦ୍ଧରେ ବାଲେଷ୍ଟିକ୍ ହେଇଗଲି, ମାନେ ଯେମିତି ବିଷୋଦ୍ଗାର କରନ୍ତିନି ଜୋରରେ। ସେ ଲୋକକୁ ମୁଁ ସେତେବେଳେ ନବୀନଙ୍କୁ ଏହା ବୁଝାଇବାକୁ ଚାହିଁଲି, ଏ ଲୋକଟାକୁ ଛାଡ଼ନ୍ତୁ, ସେ ସନ୍ନ୍ୟାସ ନେଇଛି, ସେ ଆଉ ନ ଫେରୁ, ଫେରିଲେ ବିଜୁ ଜନତା ଦଳର କାଳ ହେଇଯିବ। ଏବଂ ପରବର୍ତ୍ତୀ ସମୟରେ ସେ ଲୋକ ଫେରିଲେ, ପରିଚାଳନା କଲେ ଏବଂ ଆଉ ନବୀନ ପଟ୍ଟନାୟକ ଏମ୍ପି ଆମର ସାଂସଦୀୟ ଦଳ ବୈଠକ ବନ୍ଦ କରିଦେଲେ, ନବୀନ ନିବାସକୁ ମୋତେ ଛାଡ଼ିଲେନି। ତେଣୁ ନବୀନ ନିବାସଟା ହେଉଛି ନବୀନଙ୍କ ଘର, ସେ ଘର ଉପରେ କିଏ କବ୍ଜା କରିଛି ଯେ ଦେବାଶିଷ ସାମନ୍ତରାୟକୁ ଏଣ୍ଟ୍ରି ନାହିଁ? ବହୁତ କଷ୍ଟ ଦେଲା ଏଇ ଜିନିଷଟା।
ସାର୍, ଏ କଥା ନବୀନ ପଟ୍ଟନାୟକ ବୁଝିଲେ ନା ନାହିଁ? ଆପଣ ତ ବୁଝିପାରିଲେନି। ଆପଣ ଜଣେ କିଏ ବ୍ରେକ୍ କରୁଛି ସେ କଥା ନବୀନ, ଆପଣ ଯେହେତୁ ଏତେ କ୍ଲୋଜ ତାଙ୍କ ସହିତ ଥିଲେ, ଆପଣ ବାରମ୍ବାର କହନ୍ତି ମଧ୍ୟ ମୁଁ ତାଙ୍କ ସହିତ ବହୁତ କ୍ଲୋଜ, ଏ କଥା ସମସ୍ତେ ଜାଣନ୍ତି ସାର୍।
ଅନ୍ତରରେ ଆଜି ବି ତାଙ୍କୁ କ୍ଲୋଜ, ତାଙ୍କ ହୃଦୟରେ ବି ମୁଁ ଅଛି। କିନ୍ତୁ ତାଙ୍କର ମୁଁ ଏଇଠି ଟିକେ ଯୋଡ଼ିକି ଉତ୍ତର ଦେବି। ନିର୍ବାଚନ ବେଳେ ନବୀନ ବାବୁ କ'ଣ କହିଥିଲେ? ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହଁ କହିଥିଲେ କି ନାହିଁ? ହେଲା, ଆମେ ବିଶ୍ୱାସ କଲୁ, ସେଇ ବିଶ୍ୱାସରେ ଚାଲିଲେ। ଯେଉଁଦିନ ଗୋଟେ ଟ୍ରଷ୍ଟ ଗଠନ କରାଗଲା, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ, ସେ ଟ୍ରଷ୍ଟରେ ଶହ ଶହ କୋଟି ଟଙ୍କା ଏବଂ ନବୀନ ବାବୁଙ୍କର ଦିଲ୍ଲୀ ନିବାସ, ଯେଉଁଟାକି ବିଜୁ ବାବୁଙ୍କର ଘର, ସେଇଟାକୁ ସେ ଟ୍ରଷ୍ଟ ଅଫିସ ହେଇଗଲା, ଟ୍ରଷ୍ଟକୁ ପଳେଇଗଲା। କିଏ ରହିଲେ ସଭାପତି? ଭୈରବ। ତାଙ୍କ ସହିତ ଆଉ ଦୁଇ ଜଣ କିଏ ରହିଲେ? ସଂତୃପ୍ତ ମିଶ୍ର ଏବଂ ଅଶୋକ ପରିଡ଼ା। ଏମାନେ କେଉଁ ଦିନ ବିଜୁବାବୁଙ୍କ ବିଷୟରେ ଜାଣିଛନ୍ତି ନା ବିଜୁବାବୁଙ୍କ ପାଇଁ ଲଢ଼େଇ କରିଛନ୍ତି? ଏଇଠି ଏଇ ଯେଉଁ ଜିନିଷଟା ହେଲା, ମୋର ଗୋଟେ ମନ ଭିତରେ ଆସିଲା କି ବିଜୁବାବୁ ଯାହାଙ୍କୁ ଆମେ କହୁ କଳିଙ୍ଗ ପୁତ୍ର, କଳିଙ୍ଗ ଷଣ୍ଢ ବୋଲି କହୁ, ସ୍ମୃତି ଯେଉଁଟାକି ଅବଦୁଲ କଲାମ ଆଜାଦ ରୋଡ଼ରେ, ଆଗରୁ ଥିଲା ଔରଙ୍ଗଜେବ ରୋଡ଼, ବିଜୁବାବୁଙ୍କ ସ୍ମୃତିକୁ ଯଦି ଏଇଭଳି ତିନି ଜଣଙ୍କୁ ଟେକିଦେଲେ ଆଉ କ'ଣ ମୂଲ୍ୟ ରହିଲା? ଏ ଦଳ ତ ବିଜୁବାବୁଙ୍କୁ ସମ୍ମାନ ଦେଇପାରିଲାନି, ସେ ଦଳରେ କାହିଁ ରହିବି?